ମୋତେ ଲାଗୁଛି 500 ମିଟର ଡାଉନ୍ ଥିବ ବୋଧେ। ପର୍ଟିକୁଲାର ଏଇ ସିନ୍ଟା ହିଁ ବହୁତ ବଢ଼ିଆ ଅଛି। ଆଉ ତ ଏବେ ବାହାରି ଯିବା ଡୁଡୁମା ୱାଟରଫଲ୍ ପାଇଁ। ଭାଇ, ଡୁଡୁମାଟା କେତେ ବାଟ ଏଇଠୁ? 3-4 କିଲୋମିଟର। ସେଇପଟେ ବାଟ ଅଛି ଦେଓମାଳି ଯିବା ପାଇଁ ନା ଏଇପଟେ ଆସିବାକୁ ପଡ଼ିବ? ଏଇପଟେ ଆସିବାକୁ ପଡ଼ିବ ନା?
ପେଟ୍ରୋଲ ଟାଙ୍କି ଅଛି ସେପଟେ।
ହଁ, ଆମେ ଯେଉଁ ଆସିଲେ ତ ଏଇଠୁ ଆକ୍ଚୁଆଲି ଆଉ ଡୁଡୁମା ୱାଟରଫଲ୍ଟା ଅଛି 3-4 କିଲୋମିଟର। ଆମର ଲୋକାଲିଟି ଅଛନ୍ତି ଯେଉଁମାନେ, ମାନେ ଭାଇମାନେ, ଲୋକାଲିଟି ଭାଇମାନଙ୍କ ସାଙ୍ଗେ କଥା ହେଇକି ଯାଉଛୁ ଏବେ। ଦେଖାଯାଉ କେମିତି ଦେଖାଯାଉଛି ସେ ଜାଗାଟା। ଏଠି ଇଲେକ୍ଟ୍ରିଫିକେସନ୍ ମାନେ କରେଣ୍ଟଟା କେଉଁ କେତେ ଉପରେ ଯାଇଛି ଦେଖିପାରୁଥିବେ। ପୁରା ପାହାଡ଼ ଉପରେ ଟାୱାର ବସିଛି। ସେପଟ ପାହାଡ଼ରୁ ଏପଟ ପାହାଡ଼କୁ ଏମିତି କରେଣ୍ଟ ଯାଇଛି ଲାଇନ୍ ତାର। ଆଉ ବହୁତ ସୁନ୍ଦର ଦେଖାଯାଉଛି, ମାନେ ପୁରା ସ୍କାଏ ପୁରା ବ୍ଲୁ ଅଛି। ଏପଟେ ଟିକେ ମେଘୁଆ ଅଛି, ଆଉ ମାନେ ଯେଉଁ କୁହୁଡ଼ିଟା ଅଛି ସେଇଟା ମେଘୁଆ ମେଘୁଆ ଦେଖାଯାଉଛି। ଆଉ ଏଇଟା ଘାଟିଟା, ଆଉ ଏଇଟା ହେଉଛି ମାଛକୁଣ୍ଡ ଡ୍ୟାମ୍, ଯେଉଁଟା ଦୂରରୁ ଏମିତି ଦେଖାଯାଉଛି। ମାନେ ରାସ୍ତାଟା ପୁରା ଟୋଟାଲି ଏମିତି ପାହାଡ଼ କଟା ହେଇକି ବୁଲି ବୁଲି ଯାଇଛି ପୁରା। ଆମକୁ ସେଇ ନାଲି ନାଲି ରୋଡ଼ ଯେଉଁ ଦେଖାଯାଉଛି, ଏଇ ନାଲି ରୋଡ଼ ଟାଇପ୍ର ଦେଖାଯାଉଛି, ଏମିତି କଟିକି ଯିବାକୁ ପଡ଼ିବ ପାହାଡ଼ ସାଇଡ଼୍ରେ ସାଇଡ଼୍। ଆକ୍ଚୁଆଲି ଡୁଡୁମାଟା ଏଇଠି ଲେଖା ହେଇଛି, ଏଇପଟେ ଆମକୁ ଯିବାକୁ ପଡ଼ିବ। ଗେଟ୍ଟା କିଛି ଏଇ ଟାଇପ୍ର ଅଛି। ଆଉ ଟିକେଟ୍ ଫିକେଟ୍ କିଛି ନାହିଁ ତ?
ଏ କଣ ଟିକେଟ୍ ପାଇଁ? ପାର୍କିଂ ପଇସା।
ପାର୍କିଂ ପଇସା।
କଣ ସେଇଟା ଦେଖେ।
କେତେ ଟଙ୍କା?
ଟିକେଟଟା ପଡ଼ିଲା ଗଭର୍ଣ୍ଣମେଣ୍ଟ।
ବାଇକ୍ର ଏଟା ନେଇକି ବୁଲେଟର ଅଛି, ବାଇକ୍ର ନେଇକି ସରିଯାଇଛି।
କେତେ ବାଇକ୍?
ସରିଯାଇଛି।
ଗୋଟାକୁ 20 ଟଙ୍କା?
ବାଇକ୍ 20 ଟଙ୍କା।
ତମେ ବଗ ପତ୍ର ଏଠି ରଖିଥାଉ, ଆମେ ଜଗିଥିବୁ, ମତେ ପଇସା ଦେଇକରି ଯାଅ।
ହଉ, ଠିକ୍ ଅଛି।
ଆମେ ମା ମନ ଅଛୁ।
ହଉ, ଠିକ୍ ଅଛି, ଠିକ୍ ଅଛି।
ଗ୍ରୁପ କରାହେଇଛି ତ ଏଇଟା।
ଆଚ୍ଛା।
ଆଉ ଭିତରେ କିଛି ଟିକେଟ୍ ନାହିଁ ତ?
ବିଜୁଳି ଶକ୍ତି। ମା ମନ ଏଇଟା। ଭିତରେ କିଛି ନାହିଁ।
ଟିକେଟ୍ ତ ନଥିଲା ଆଗରୁ।
ଆଗରୁ ନଥିଲା, ହେଲା ଏଇଟା ଗୋଟେ 3 ସପ୍ତାହ ଚାଲିଲା ଏଇଟା।
3 ସପ୍ତାହ?
3 ସପ୍ତାହ।
ମୁଁ ଦେଇଛି 50 ଟଙ୍କା।
ଦେଇଛି, ଦେଇଛି।
ଦେଇ ସାରିଲେଣି।
10 ଟଙ୍କା ମାକୁ ମାଗିକି।
ଆଚ୍ଛା।
ହଉ ମା, ଏ ଇଏ ତମେ ଗାଡ଼ି ଚାବି ଆଣିଲ ନା?
ହଁ। ତ ଗାଡ଼ି ଟିକେଟ୍ ଆକ୍ଚୁଆଲି 20 ଟଙ୍କା, କାର୍ ପାଇଁ 50 ଟଙ୍କା ନେଉଛନ୍ତି। ସେଇ ତଳକୁ ଯିବାକୁ ପଡ଼ିବ ସେଠିକି।
ତଳକୁ ଯିବାରେ, ଆମେ ତଳକୁ ଯିବାନି, ଏଇ ହାଇଟ୍ରେ ଠିଆ ହେଇକି ଭିଡ଼ିଓ କ୍ୟାପଚର କରିବୁ।
ନା, ଯେଉଁ ପର୍ଯ୍ୟନ୍ତ ଯାଇ ହେବ ସେ ପର୍ଯ୍ୟନ୍ତ ଯିବା। ଆଉ ଏଠି ହକି ୱାର୍ଲଡ କପ୍ର ଗୋଟେ
ସବୁଠି ମରା ହେଇଯାଇଛି।
ମାନେ ଆଡ଼ଭର୍ଟାଇଜ କରାହେଇଛି। ଆଉ ଓଡ଼ିଶା ଆଜାଦି କା ଅମୃତ ମହୋତ୍ସବ।
ନା, ସେ ତଳକୁ ଯାଇକି ଟିକେ ନା।
ଏଇଟା ରେଷ୍ଟ ରୁମ୍ ଆଭେଲେବୁଲ୍ here ଗୋଟେ କ'ଣ ଅଛି ଏଠି? ମାନେ ଏଠି ରହିହବ ନା କ'ଣ?
କାମ ହଉଛି ମ, ସବୁ।
ଆଚ୍ଛା, କାମ ଚାଲିଛି, ଏଠି ରହି ହବ ବୋଧେ। ବ୍ଲକ୍।
ଜଲ୍ଦି ପୁରେଇକିନା ଭିଡ଼ିଓ।
ଆଉ ଏଇଟା କାମ ଚାଲିଛି ଆକ୍ଚୁଆଲି। ଆଉ ଏଣ୍ଟ୍ରିର ଗେଟ୍ଟା ଗୋଟେ କରୁଛନ୍ତି ଏଇଟା। ଆଉ ଟିକେଟ୍ ସିଷ୍ଟମ୍ ବି କହିଲେ 3 ସପ୍ତାହ ହେବ ଷ୍ଟାର୍ଟ ହେଇଛି, ଆଗରୁ ନଥିଲା, ଏବେ ହେଇଛି। ଆଉ ଏଠି ଗୋଟେ ବୋର୍ଡ଼ଟେ ଲେଖା ହେଇଛି, ମାନେ ବୋର୍ଡ଼ଟେ ଅଛି ରେଷ୍ଟ୍ରିକ୍ସନ୍ ଏରିଆର। ଏଗୁଡ଼ା ଭାଇ ଏବେ କାମ ହେଉଛି ନା?
ହଁ, ଏଇ 2 ଦିନ କାମ।
2 ଦିନ। ଆକ୍ଚୁଆଲି ଏଇ ଯେଉଁ ଦେଖାହେଉଛି, ଏଇ ବାଡ଼ ଯେଉଁ ହେଇଛି, ଏ ବାଡ଼ଟା ଆକ୍ଚୁଆଲି ନଥିଲା, ମାନେ ସେଫ୍ଟି ପାଇଁ ଏବେ ହେଇଛି ବୋଧେ। ଆଉ ହଁ, ସେଠି ଗୋଟେ ଝରଣାଟେ ଅଛି ସେଠି। କେଉଁଠି? ହଁ, ସେଇଟା ଛୋଟିଆଟା। ସେପଟେ ଗୋଟେ ଅଛି ଝରଣାଟେ ଛୋଟିଆଟେ, ଆଉ ଏପଟେ ଆକ୍ଚୁଆଲି ବଡ଼ ଝରଣାଟେ ଅଛି। ଏପଟେ ଗୋଟେ ସାଉଣ୍ଡ ହେଉଛି, ଏଇଟା ଗଲା ପରେ ଜଣାପଡ଼ିବ ଅଛି ନା ନାହିଁ।
ଟିକେ ଜଷ୍ଟ ତଳକୁ ଯାଇକି ଦେଖିବା।
କାମ ଦଉନି 200 ଲୋକ ଗଲେଣି, 50 ଜଣ ବାକି।
ଆଉ ଇଲେକ୍ଟ୍ରିଫିକେସନ୍ ପାଇଁ ଯେଉଁ ମାନେ ଇଲେକ୍ଟ୍ରିକ୍ ପୋଲ୍ ସବୁ ଲାଗିଛି, ମୁଁ କହିଥିଲି ପାହାଡ଼ ଟୁ ପାହାଡ଼ ମାନେ କନେକ୍ଟ ହେଇକି ଯାଇଛି। କରିବା ପାଇଁ ବହୁତ କଷ୍ଟ ହେଇଥିବ ଆକ୍ଚୁଆଲି। ଟୋଟାଲ୍ ଚାରିପଟେ ହିଁ ପାହାଡ଼। Wow, what a nice place. ଏପଟେ ଏଇ ବାଟ, ଏଇ ଯେଉଁ ବାଉଣ୍ଡ୍ରି ହେଇଛି, ବାଉଣ୍ଡ୍ରି ଭିତରେ ହିଁ ଦେଖିବାକୁ ପଡ଼ିବ। ଆଉ ଏପଟେ ଆକ୍ଚୁଆଲି ୱାଟରଫଲ୍ ଏପଟେ ବି ଅଛି, ଏପଟେ ବି ଅଛି। ଆଉ ଗୋଟେ ବଡ଼ ୱାଟରଫଲ୍ଟା ସେଇପଟେ ଆଗପଟେ ଅଛି। ଆକ୍ଚୁଆଲି ତଳକୁ ଗୋଟେ ବାଟ ଅଛି ଏଇପଟେ, ମୁଁ ଯାଇଛି, ମାନେ ଯାଉଛି ଏବେ ଦେଖିବା ପାଇଁ। ଓ ଭାଇ, ଏଇଠି ତ ଭାଇ କି ଗଣ୍ଡ ବେ! ଓ ଭାଇ ସାହବ, ଭାଇ ଆଖି ପାଉନି, ପୁରା ତଳକୁ ଅଛି ଏମିତି ପୁରା ଡିପ୍ ହେଇକି। ମାନେ ଡ୍ରୋନ୍ ସଟ୍ ବହୁତ ବଢ଼ିଆ ଆସିବ ଏଇଠୁ। ଏସବୁ ଜାଗାର ଆକ୍ଚୁଆଲି ପର୍ଟିକୁଲାର ଗୋଟେ ଗୋଟେ ଦିନ ପ୍ଲାନ୍ କଲେ ବହୁତ ବଢ଼ିଆ ଭାଗରେ କଭର୍ କରିପାରିବେ ଆଉ ଭଲ ଭାଗରେ ବୁଲି ବି ପାରିବେ। ବହୁତ ସୁନ୍ଦର ପ୍ଲେସ୍ ଗୁଡ଼ା ଆକ୍ଚୁଆଲି। ଏପଟେ ମାନେ ଏବେ ତ ରାସ୍ତା ହେଇନି, ଆସ୍ତେ ଆସ୍ତେ କାମ ହେଇ ହେଇ ଆସୁଛି। ମେ ବି ଏଗୁଡ଼ା ପାହାଚ ବି ହେଇଯାଇପାରେ ଭବିଷ୍ୟତରେ, କହିହେବନି। ପୁରା ସେ ତଳକୁ ଯାଇ ହେବ। ଏଇଟା ହେଉଛି ମେନ୍ ଝରଣା, ମାନେ ଡୁଡୁମା ୱାଟରଫଲ୍ କହିବାକୁ ଗଲେ ଏଇଟା ହେଉଛି ମେନ୍। ଆଉ ୟାରି ସାଉଣ୍ଡ ସେଠି ବି ଶୁଣା ହେଉଥିଲା ଷ୍ଟାର୍ଟିଂରୁ ଯେଉଁପଟେ ଆସିଲୁ ଆମେ। ଭଲ ଗ୍ରିପ୍ ପାଇଁ ଏଇଠି ଏଇ ବୁଟ୍ଟା ଖୋଲିକି ରଖିଦେବା। ଆଉ ବୁଟ୍ ଏଇଠି ଥୋଇ ଦେଇଛି, କାଳେ ମାନେ ଯିବା ଆସିବାର ଅସୁବିଧା କ'ଣ ହେବ। ଆକ୍ଚୁଆଲି ସ୍ଲିପରି ଅଛି ଟିକେ, ମାନେ ଚଢ଼ିକି ଯିବା ଆସିବା କରିବା ପାଇଁ ଟିକେ ମାନେ ଖସଡ଼ା ଟାଇପ୍ର ଅଛି। ଆଉ ବହୁତ ବଢ଼ିଆ ଜାଗା, ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ବି ହେଇଛି। ଓ ଉପରୁ ତ ଏମିତି ଦେଖାଯାଉଛି। ମୁଁ ସେଇ ତଳକୁ ଯିବାକୁ ଭାବୁଛି, ସେ ତଳକୁ ଯିବା। ଆକ୍ଚୁଆଲି ପଥର ଟିକେ ଖସଡ଼ା ଅଛି, ଝରଣା ସାଉଣ୍ଡରେ ମେ ବି ଶୁଣାଯାଉଥିବ ନ ଶୁଣାଯାଉଥିବ ମୁଁ କହିପାରିବିନି। ରେଡ଼୍ କଲର୍ ଦେଖାଯାଉଛି। ଯାଇ ହେବ ଟି ଲାଙ୍ଗୁଡ଼ ଯାଇ ହେବନି। ନା, ମୁଁ ଯାଉନି, ମୁଁ ଏଇ ସାଇଡ଼୍ରେ ଯିବି। ତ କିଛି ପ୍ରିକସନ୍ ସହିତ ମୁଁ ଯାଉଛି ସେଇ ପାଖାପାଖି, ମାନେ ଆପଣଙ୍କୁ ଟୋଟାଲ୍ ଭ୍ୟୁଟା ଦେଖିବା ପାଇଁ। ଟିକେ ରିକ୍ସ ଆକ୍ଚୁଆଲି। ୱାଓ, ପର୍ଟିକୁଲାର ଏଇ ଫ୍ଲୋଟା, ଏଇ ଷ୍ଟ୍ରିମ୍ଟା ଏମିତି ଆସିଛି ଆଉ ବହୁତ ତଳକୁ ଯାଇଛି ଆକ୍ଚୁଆଲି। ବହୁତ ଟାଇପ୍ର ଆକ୍ଚୁଆଲି ପଥର ଅଛି ଏପଟେ, ଧଳା, ନାଲି, କଳା। କେମିତି ଦେଖାଯାଉଛି ଦେଖନ୍ତୁ ଖାଲି। ଇଏ ମୋତେ ଲାଗୁଛି 500 ମିଟର ଡାଉନ୍ ଥିବ ବୋଧେ। ୱାଟରଫଲ୍ଟା ଏଇ ଟାଇପ୍ର ଅଛି। ଆକ୍ଚୁଆଲି ସେଠି ଗୋଟେ ଅଛି ଭ୍ୟୁ ପଏଣ୍ଟ, ମାନେ ଟୋଟାଲି ୱାଟରଫଲ୍ଟା, ଏଇ ଯେଉଁ ୱାଟରଫଲ୍ଟା ଅଛି ଏଇଟା ସମ୍ପୂର୍ଣ୍ଣ ଭାବେ ଦେଖାଯିବ ସେଠୁ। ଆଉ ତ ମୁଁ ଏବେ ପର୍ଟିକୁଲାର ଏଇ ଜାଗାକୁ ପଳେଇ ଆସିଥିଲି, ଏବେ ଉପରକୁ ଯିବି। ଆଉ ଉପରକୁ ଏବେ ପଳେଇ ଆସିଛି ମୁଁ। ୱାଟର ଷ୍ଟ୍ରିମ୍ଟା ଉପରୁ କେମିତି ଆସୁଛି ଦେଖେଇ ଦେଉଛି ଆପଣଙ୍କୁ। ଆସିଲା ବେଳେ ଟିକେ ଦେଖିକି ଆସିବେ, କାରଣ କାଚ ଉପରେ ଅଛି। ଠିକ୍ ଅଛି, ୱାଟର ଷ୍ଟ୍ରିମ୍ଟା ଏଇଭଳିଆ ଆଉ ପୁରା ଉପରୁ ଆସୁଛି, ଏମିତିକା ତଳକୁ ଯାଇଛି। ଆଉ ଆକ୍ଚୁଆଲି ବହୁତ ସୁନ୍ଦର ଜାଗା। ଆଉ ମାନେ ଏ ଜାଗାକୁ ଆସିଲେ ବାରମ୍ବାର ଆସିବାକୁ ବି ଇଚ୍ଛା ହବ।
ବାଇକରେ ଆମର
ଏବେ ଆକ୍ଚୁଆଲି ଆମର ସରିଯାଇଛି ଡୁଡୁମା। ଆଉ ଆପଣମାନେ ଯଦି କୋରାପୁଟ ଆସୁଛନ୍ତି, ଏଇ ଜାଗା ତ ନିଶ୍ଚୟ ଆସୁଛନ୍ତି, ମାନେ ବହୁତ ସାରା ଲୋକ ଆସୁଛନ୍ତି, ଆପଣମାନେ ବି ଆସିପାରିବେ। ଆଉ ଆସିଲେ ବାଟରେ ମାଛ କୁଣ୍ଡ ତ ପଡ଼ିଯିବ, ବୁଲିପାରିବେ ଦୁଇଟା ଜାଗା। ଏବେ ଆକ୍ଚୁଆଲି ଏଠୁ ଆମେ ବାହାରି ଯିବୁ। କୋଉଠି ଯିବା ଭାଇ?
ଆମେ ଏଠୁ ଯିବା ଦେଓମାଳି।
ଦେଓମାଳି ଯିବା। ଆକ୍ଚୁଆଲି ଦେଓମାଳି ପୂର୍ବରୁ ବାଲଦା କେଭ୍ ଗୋଟେ ଅଛି, ସେଇଟା ଯିବାର ଅଛି।
ହଁ, ବାଲଦା।
ଏଠୁ ବାହାରି ସାରିଲା ପରେ ଗୋଟେ ପ୍ଲାନ୍ କରିବୁ, ମାନେ ବାଟରେ ଟିକେ ପ୍ଲାନ୍ କରିବୁ, ତାପରେ
ଆପଣ ଆମ ସହିତ ଥାଆନ୍ତୁ, ଏମିତି ଦେଖୁଥାନ୍ତୁ।
ହଁ, ଆପଣ କନେକ୍ଟେଡ୍ ହେଇକି ଥାଆନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ନହେଲେ ନେକ୍ସଟ ଏପିସୋଡରେ ଆପଣମାନଙ୍କ ପାଇଁ ଏଇଟା ଆସିବ।
ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଲାଇକ୍ କରିଲେ ବେଲ୍ ଆଇକନ୍ ମାରି ଦିଅନ୍ତୁ, ଯାଇକି
ସବୁ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ହଁ।
ଏପଟେ କାହିଁ ତଳେ କୋଉଠି ଭୋଜି ଫୋଜି ପାଇଁ ସ୍ପଟ୍ ଅଛି କି ନାହିଁ ମୁଁ କହିପାରିବିନି, ମେ ବି ଉପରେ ଥିବ। କିନ୍ତୁ ଏଇଠି ବହୁତ ସାରା ଲୋକ ଅଛନ୍ତି, ବୁଲାବୁଲି କରୁଛନ୍ତି। ଓ ମୋର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଏ ଜାଗା, ମୁଁ ବି ଆସିନଥିଲି। ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି, ବହୁତ ବଢ଼ିଆ ଅଛି।
ମତେ ବି ବଢ଼ିଆ ଲାଗିଲା।
ଭଲ ଲାଗିଲା।
ୱିଥ୍ ଅଶ୍ୱିନୀ।
ବାହାରିଗଲା ଆମର।
କେତେ ଭଲ।
ମାନେ ତଥାପି ଏଇଠୁ ଚାଲି ଚାଲି ଆମେ କେତେ ମିଟର ଯାଇଥିବା ଭାଇ?
ଆମେ 1.5 କିଲୋମିଟର ଯାଇଛେ।
ନାଇଁ, 1 କିଲୋମିଟର ହବ।
ବାକ୍, ଦେଢ଼। ଆମେ ପାହାଡ଼ରେ ଯାଉଛେ, ତଳକୁ ନା ଜଣା ପଡୁନି।
ଜଣା ବି ପଡ଼ୁନି, କିନ୍ତୁ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଆମେ
ଟୋଟାଲ ଯିବା ଆସିବା 2 କିଲୋ ଟୁ।
ହଁ, ସନ୍ଧ୍ୟାବେଳେ ବନ୍ଦ ହେଇଯାଉଛି। ଆପଣ
ଭାଷା କ'ଣ ମାଉସୀ? ବର୍ଷା ନୁହଁ।
ଓଡ଼ିଆ ତ ସମସ୍ତଙ୍କର।
ଓଡ଼ିଆ କହୁଛ? ଆଉ ଅଲଗା ତମର ଯୋଉ ଡାକିଲ, କୋଉ ଭାଷା ସେଇଟା?
ଆତ୍ମା ମାନେ ଗଞ୍ଜାମରେ ଆତ୍ମା କୁହନ୍ତି।
ଦେଶା ଦେଶା।
ଏକାନି ସେକାନି ସେଇ ସବୁ।
I love India, we all love India.
ଆଚ୍ଛା, ଆମକୁ ପଚାରିଲ କୋଉଠୁ ଆସୁଛୁ, କେମିତି ପଚାରିବ?
ହଁ, କେନ୍ ଜାଗା ନୁ ଆଇଛ ଏସବୁ ତ ନାଇଁ।
ଏଗୁଡ଼ା ଅଦା ବିକା ହଉଛି ନା କଣ?
ଗୋଟେ ନୂଆ ଭାଷା। କନ୍ତି ରହୁଛ?
କୋଉଠି କୋଉଠୁ?
କେନେ ଜୁ ଖାନ୍ଦା କେ ଜୁ, କେନେ ଜୁ ଡାଲ କେ ଜୁ, କେନେ ଜୁ ବୋଇଲେ ପଥର କେ ଜୁ।
ମାଉସୀ, ଟିକେ ବୁଲ, ଟିକେ ଫଟୋ ନବା।
ଅଡା ଏଇ ଯୋଉ ଅଡା ନଉନୁ ତୁ।
ଅଦା ଏଠୁ କି ନେବ?
ହଳଦୀ ଅଡା।
ଏଇଟା କଣଟା?
ହଳଦୀ।
ହଳଦୀ।
ଗାଡ଼ି କଣ ଏଠୁ ଗାଡ଼ିରେ କ୍ୟାମେରା ଲାଗିଛି ନା।
ଏତକ
ପଇସା ଦିଆହବ।
କେମିତି ହବରେ?
ହଳଦୀ ବଟା ହବ ନା କଞ୍ଚା ହଳଦୀ? ଆରେ ଏଇଟା ନେ, ତୋ ପାଇଁ ଭଲ।
ଆଉ କେମିତି ଖାଇବ କେମିତି?
କଞ୍ଚା ବା ବାଟିକି ଖାଇବୁ।
ବାଟି କରି ଖାଇବା।
ହଳଦୀ କେତେ କଣ?
20 ଟଙ୍କା ନେବେ।
ଏତକ? ଆଉ ଅଦା?
ଅଦା 20।
କେତେ ଗ୍ରାମ ହବ ସେମିତି ନାହିଁ ନା, ଏ ହିସାବ। ବାସ୍ନା ହଉଛି ହଳଦୀ, ବଢ଼ିଆ ବାସ୍ନା ହଉଛି ଏଠି। ପିଓର ହଳଦୀ। ଆଉ ଚାଷ ହଉଛି କୋଉଠି ମାଉସୀ?
ଚାଷ କରୁଛ ନା?
କୋଉଠି ଚାଷ ହଉଛି?
କୋଉଠି ଚାଷ? ତାଙ୍କ ଘରଟା କରୁଛ?
ନା, କୋଉଠି ଚାଷ ହଉଥିବ ନା ଏରିଆରେ, ନା ଆଣୁଛନ୍ତି କୋଉଠି?
ବାଡ଼ ବାଡ଼ ବାଡ଼।
ହଁ, ବାଡ଼ କୋଉଠି?
ବାଡ଼ ଆମର।
ତାଙ୍କ ଘରେ ବାଡ଼।
ଆଚ୍ଛା।
ତ ଆମେ ଡୁଡୁମାଠି କିଣିଲୁ ହଳଦୀ, ଏ ମାଉସୀ ଦେଲେ 20 ଟଙ୍କା ଲେଖାରେ ଦଉଛନ୍ତି ଏତିକି ଏତିକି, ଗୋଟେ ଅଶ୍ୱିନୀର, ଗୋଟେ ମୋର।
500 ଗ୍ରାମ ହବ ନା?
ମାଉସୀ, ଗୋଟେ ଫଟୋ ଉଠେ। ବୁଲ।
ଏଇ ପାର୍କିଂଠୁ ଆକ୍ଚୁଆଲି ବାମ ପଟକୁ ଅଛି ଭୋଜି ସ୍ପଟ୍, ସେଠି ଭୋଜି କରିହେବ। ଆଉ ସେଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁ ତଳକୁ ମୁଁ କହୁଥିଲି, ସେଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଓଭରାଲ୍ ଦେଖିପାରିବେ, ମାନେ ଡୁଡୁମା ୱାଟରଫଲ୍ଟା ଓଭରାଲ୍ ଲୁକ୍ ନେଇପାରିବେ ସେଇଠୁ। ଆଉ ଏଇଟା ହେଉଛି ପାର୍କିଂ। ପାର୍କିଂ ତ ଫିସ୍ଟା କହିଥିଲି, ବାଇକ୍ ମାନଙ୍କୁ 20 ଟଙ୍କା ନେଉଛନ୍ତି, କାର୍ ମାନଙ୍କର 50 ଟଙ୍କା। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଆମେ ରହିଲୁ, ଜୟ ଜଗନ୍ନାଥ।